ଜାଲରେ ଜଳ ସମ୍ପଦ ବିଭାଗର କୋଟିପତି ଯନ୍ତ୍ରୀ, ଘରୁ ବାହାରିଲା ପୁଳା ପୁଳା ଟଙ୍କା, ନଗଦ 4.5 ଲକ୍ଷ ଟଙ୍କା ଜବତ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଇରିଗେସନ ସବଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କର ଭୁବନେଶ୍ୱରରେ ଗୋଟେ ଏବଂ ଚୌଦ୍ୱାରରେ ଗୋଟେ ବହୁତଳ କୋଠା ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରମୋଦଙ୍କ ବିଭିନ୍ନ ଠିକଣାରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଏବଂ ଅଫିସ କାଗଜପତ୍ର ଜବତ ହୋଇଛି। କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଭଦ୍ରକ ଏବଂ ଭୁବନେଶ୍ୱରରେ ଏକକାଳୀନ ଚାଲିଛି ରେଡ୍। ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ ଅଫିସ ସହିତ ଭଦ୍ରକ ଜିଲ୍ଲା ତିହିଡ଼ି ରାଣୀପୁରରେ ଥିବା ଶ୍ୱଶୁର ଘରେ ଯାଞ୍ଚ ଚାଲିଛି। ପୂର୍ବରୁ ପ୍ରମୋଦ ରାୟ କେନ୍ଦ୍ରାପଡ଼ା ଇନ୍ଦୁପୁର ସ୍ଥିତ ଜଳସମ୍ପଦ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଏବେ ଛତାଛକ ସ୍ଥିତ କାର୍ଯ୍ୟାଳୟରେ ସହକାରୀ ନିର୍ବାହୀ ଯନ୍ତ୍ରୀ ରୂପେ କାର୍ଯ୍ୟ କରୁଛନ୍ତି। 1988 ମସିହାରେ ପ୍ରମୋଦ ରାୟ ଜଳସମ୍ପଦ ବିଭାଗରେ କନିଷ୍ଠ ଯନ୍ତ୍ରୀ ଭାବେ ଚାକିରି ଆରମ୍ଭ କରିଥିଲେ। ସେତେବେଳେ ତାଙ୍କର ଦରମା ଥିଲା 1500 ଟଙ୍କା। ବାଲିଅନ୍ତାରେ 8000 ବର୍ଗଫୁଟ ଜମିରେ ଏକ ଚାରିମହଲା କୋଠା ରହିଛି। ସେହିପରି ଚୌଦ୍ୱାରରେ ପ୍ରାୟ 5200 ବର୍ଗଫୁଟ ଜମିରେ ରହିଛି ଦ୍ୱିମହଲା ବିଲ୍ଡିଂ। ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କର ଭୁବନେଶ୍ୱର ଚୌଦ୍ୱାରରୁ ତାଙ୍କର ଦୁଇଟି ପ୍ଲଟ୍ ଠାବ ହୋଇଛି। ଘରୁ ନଗଦ 4,48,000 ଟଙ୍କା ଜବତ ହୋଇଛି। ବ୍ୟାଙ୍କ, ପୋଷ୍ଟାଲ, ଅନ୍ୟ ନିବେଶ ସମ୍ପର୍କରେ ଯାଞ୍ଚ କରାଯାଉଛି। ଚଢ଼ାଉରେ ଦୁଇ ଜଣ ଅତିରିକ୍ତ ଏସ୍ପି, ନଅ ଡିଏସ୍ପି, ନଅ ଇନ୍ସପେକ୍ଟର, ଚାରି ଏଏସ୍ଆଇ, ଭିଜିଲାନ୍ସ କର୍ମଚାରୀ ସାମିଲ ଅଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।